ହେଲା, ଦଶମ ଶ୍ରେଣୀ ଟ୍ରିଗୋନୋମେଟ୍ରି 4B, exercise 4Bର 6 number ଦେଖ। 6 ନମ୍ବର କୋଶ୍ଚିନ୍ଟା ପଢ଼, କ'ଣ ଦେଇଛି। କସ୍ ଦେଖ, ଦୁଇଟା କୋଶ୍ଚିନ୍ ଦେଇଛି, କସ୍ 75 ଡିଗ୍ରୀ ଆଉ ସାଇନ୍ 15 ଡିଗ୍ରୀ, ଏଇ ଦୁଇଟାର ମୂଲ୍ୟ କାଢ଼ିବା। କ'ଣ ଦେଇଛି? ପ୍ରଥମେ କସ୍ 75, ବାସ୍, କସ୍ 75 ଡିଗ୍ରୀ, ୟାର ମୂଲ୍ୟ କାଢ଼ିବା ପାଇଁ ଦେଇଛି। କେମିତି କାଢ଼ିବା ଦେଖ ଏଇଠି। ଆଚ୍ଛା, କୋସ୍ ଟେବୁଲରେ ଦେଖ, 75 ଡିଗ୍ରୀ ଦେଇଛି କି ନା ଦେଇନି। ତାହେଲେ ଦେଇଥିଲେ ତ ମୂଲ୍ୟ ପକାଇ ଦେଇଥାନ୍ତେ। ତେଣୁ ଏଇଟା କେମିତି ହେବ? ଏଇ 75 ଡିଗ୍ରୀ ଆମେ କ'ଣ କରିବା? ଭାଙ୍ଗିଦେବା। ଭାଙ୍ଗିବା କେମିତି? ଯେମିତି ଟେବୁଲରେ ଦୁଇଟାକ ଡିଗ୍ରୀଟା ଥିବ। କେମିତି ଥିବ? କ'ଣ ହେଇଥାନ୍ତା କହିଲ? 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ବୁଝିହେଲା? ମୁଁ 75କୁ ଦୁଇଟାକ ଭାଙ୍ଗିଦେଲି, ଦୁଇଟାକ ଡିଗ୍ରୀ ଯେମିତି ତାର ମୂଲ୍ୟ ଟେବୁଲ, ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲରେ ଥିବ ଯେମିତି, ଏଇଟା 45 ପ୍ଲସ୍ 30 ହେଲା। 45 30 ମିଶାଇ ଦେବ ନା 75 ଡିଗ୍ରୀ। ଆଉ 45 ଆଉ 30ର ମୂଲ୍ୟ ବି ଟେବୁଲରେ ଅଛି, ତ ପକେଇଦିଅ। ଫର୍ମୁଲା ଦେଖ କ'ଣ ହେଲା? Cos A plus B, cos A plus ର ମୂଲ୍ୟ ସୂତ୍ର କ'ଣ ଥିଲା? Cos ଏ, ଏ କେତେ? 45 degree into cos A into cos B, B କେତେ? 30 ଡିଗ୍ରୀ, ପ୍ଲସ୍ ଅଛି, ଏଇଟା କ'ଣ ହେବ? ମାଇନସ୍। ସାଇନ୍ ଏ, ଏ କେତେ? 45 ଡିଗ୍ରୀ ଇଣ୍ଟୁ ସାଇନ୍ 30 ଡିଗ୍ରୀ। ଆଉ ବୁଝିହେଲା? ତାପରେ ଦେଖ, ମୂଲ୍ୟ ବସାଇ ଦିଅ, କସ୍ 45, କସ୍ 30। ଆଚ୍ଛା, କସ୍ 45 ମୂଲ୍ୟ କେତେ? 1/√2, ଟେବୁଲରେ ଦେଖ ଭଲ ଭାବରେ। ଆଉ କସ୍ 30 ଡିଗ୍ରୀ ମୂଲ୍ୟ କେତେ? √3/2। ବୁଝିହେଲା? ଇଏ ଗୋଟେ ପଦ, ତେଣୁ ମୁଁ ବନ୍ଧନୀ ପକେଇଦେଲି, ମାଇନସ୍। ସେମିତି ଏପଟେ ଗୋଟେ ପଦ ବି ଆସିବ ସାଇନ୍ର, ମୁଁ ପକେଇଦେଲି ସାଇନ୍। ଦେଖ, ସାଇନ୍ 45 degree 1/√2 into sine 30 degree, sine 30 degree ମୂଲ୍ୟ କେତେ? 1/2 ହେଲା, 1/2। ବାସ୍, ଏବେ ଦେଖିବା ଏଇଟାକୁ ଆମେ ସମାଧାନ କରିବା। କିଛି ନାହିଁ, ଯେମିତି ଗୁଣନ କରୁଛ ସେମିତି ଗୁଣନ କରିଦିଅ। ଏଇଟା ଲବ ଲବ ଯେମିତି ଗୁଣନ କରୁଥିଲ ସେମିତି କର। ଏଇଟା କେତେ ହେଇଯିବ? 2 √2। ଏଇଟା କେତେ ହେଇଯିବ? √3 କେ √3, ମାଇନସ୍କୁ ମାଇନସ୍। ସେମିତି ଇଏ କେତେ ହେଇଯିବ? 2 √2, ଏକ କେ ଏକ। ଏବେ ଦେଖ, ଏଇଟା ଦୁଇଟାକ ହରଟା ଦେଖ ତ, ଏଇଟା ସମାନ ଅଛି। ସମହର ଥିଲେ କ'ଣ ହେବ? ଲବ ଦୁଇଟା ଖାଲି ମିଶାଣ ହେବ, ନହେଲେ ବିୟୋଗ ହେବ। ଲବଟା ଦେଖ କ'ଣ ଅଛି? ଏଇଟା √3, ଏଇଟା ଅଛି ୱାନ୍ ଅଛି, ଦୁଇଟା କ'ଣ ଅଛି? ମାଇନସ୍। ହେଲା, ବହିର ଉତ୍ତର ଦେଖ ଯେ 6 ନମ୍ବର କସ୍ 75 ଡିଗ୍ରୀର ମୂଲ୍ୟ √3 minus 1/2 √2, ଏଇଟା ହିଁ ଆନ୍ସର ହେବ। ହେଲା, ବୁଝିଲ ଏଇଟା? ବାସ୍। 6 ନମ୍ବର ଦେଖ। 6 ନମ୍ବର ଗୋଟେ ଗଲା, କସ୍ 75 ଡିଗ୍ରୀର ମୂଲ୍ୟ କାଢ଼ିବା ଦେଇଥିଲା। ସେକେଣ୍ଡ ଦେଇଛି ସାଇନ୍ 15 ଡିଗ୍ରୀ, ଆର ମୂଲ୍ୟ କାଢ଼ିବା ପାଇଁ ଦେଇଛି। ସେମିତି ଯେମିତି ଆଇଟା କଲେ ସେମିତି ଦେଖ, ଏଇଟା ସାଇନ୍ 15 ଡିଗ୍ରୀର ଦେଖ, 15 ଡିଗ୍ରୀର ଟେବୁଲ ଆମେ ମୂଲ୍ୟ ଦେଇନି। ତାହେଲେ ଆମେ କ'ଣ କରିବା? ୟାକୁ ଭାଙ୍ଗିଦେବା, ଯେମିତିକି ତାର ଦୁଇଟାକର କୋଣ ଡିଗ୍ରୀଟା ଆମ ଟେବୁଲରେ ଦେଇଥିବ, ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲ ଅଛି ତା ଟେବୁଲରେ ଦେଇଥିବ। ଆଚ୍ଛା, 45 କ'ଣ କ'ଣ କଲେ 45 ହେବ? ଦେଖ, ଆମେ ଯଦି 45 ନେଇଯିବା ଆରେ 30 ନେଇଯିବା, ଦୁଇଟାକ ଦେଖ ଫେଡ଼ି ଦିଅ, ହେଇଯାଉଛି କେତେ? 15 ଡିଗ୍ରୀ। ଆଉ ଦୁଇଟାକ ବି ମୂଲ୍ୟ ବି ଟେବୁଲରେ ଆମର ଅଛି, ସମାନ କରିଦିଅ। ଷ୍ଟ୍ରକ୍ଚର କ'ଣ ହେଲା? ସାଇନ୍ ଏ ମାଇନସ୍ ବି। ବୁଝିହେଲା? କ'ଣ ହେଲା? Sine A minus B. Sine A minus ବିର ସୂତ୍ର କ'ଣ ହେଲା? Sine A into cos B, B କେତେ? 30 degree, minus cos A, A କେତେ? 45 degree, into sine B. ସାଇନ୍ର ମାଇନସ୍ ଥିଲେ ମାଇନସ୍ ହେବ। ହେଲା, ଦେଖ, ମୂଲ୍ୟ ସହିତ ସାଇନ୍ 45 ମୂଲ୍ୟ କେତେ? 1/√2। ଏଇଟା √2, ଏଇଟା √2। କସ୍ 30 ଡିଗ୍ରୀର ମୂଲ୍ୟ କେତେ? √3/2, ମାଇନସ୍କୁ ମାଇନସ୍। ଇଏ ଗୋଟେ ପଦ, ତେଣୁ ମୁଁ ବନ୍ଧନୀ ପକେଇଦେଲି। ସେମିତି ସେପଟେ ଗୋଟେ ପଦ ଆସିବ, ପକେଇଦେଲି। କସ୍ 45 ମୂଲ୍ୟ କେତେ? 1/√2 into sine 30 ଡିଗ୍ରୀର ମୂଲ୍ୟ କେତେ? 1/2। ବୁଝିହେଲା ଏଇଟା? ଦେଖ, ଯେମିତି ସମାଧାନ କରିଲ କରିଦିଅ, ଗୁଣିଦିଅ ଖାଲି 2 √2, ଏଇଟା ହେଲେ 2 √2, √3 କେ √3, ମାଇନସ୍କୁ ମାଇନସ୍। ସେମିତି ଏଇଟା ଗୁଣିଦିଅ, 2 √2, ଏକ କେ ଏକ। ବାସ୍, ଦୁଇଟାକ କ'ଣ ସମହର, ସମହରରେ କ'ଣ ଥିବ? ଏଇଟା ଲେଖିଦେବ, ଯାହା ଥିଲା ସେମ୍ ରହିବ। ତାପରେ ଲବ ଦୁଇଟାକର କାର୍ଯ୍ୟ ହେବ। ଦୁଇଟା କ'ଣ କାର୍ଯ୍ୟ ହେବ? ବିୟୋଗ ଥିଲେ ବିୟୋଗ, ପ୍ଲସ୍ ଥିଲେ ପ୍ଲସ୍। ତେଣୁ ଏଇଟା minus, √3 minus 1/2 √2। ଆଚ୍ଛା, I number କୋଶ୍ଚିନ୍ର ବି ମୂଲ୍ୟ ଏଇ ସେମ୍ ହିଁ ଥିଲା, ଏକା ଆନ୍ସର ହେବ। ଆଚ୍ଛା, ହେଲା ଦଶମ ଶ୍ରେଣୀ ଟ୍ରିଗୋନୋମେଟ୍ରି 4B, exercise 4Bର 7 ନମ୍ବର କହିବା। 7 ନମ୍ବର ତିନିଟା ଦେଇଛି। ଆଇଟା ଦେଖ, ଆଇଟା ଦେଖ କ'ଣ ଦେଇଛି। କସ୍ ଆଲଫା ତାର ମୂଲ୍ୟ ଦେଇଛି 8/17, ହେଲା। ଆଉ ଗୋଟେ ଦେଇଛି ସାଇନ୍ ବିଟା, ସାଇନ୍ ବିଟାର ମୂଲ୍ୟ ଦେଇଛି 5/13, ହେଲା। ସେ ଦେଇଛି ଯେ ହେଲେ ଦତ୍ତ ଦେଲା ଏତିକି ଦୁଇଟା, କହିଲେ ସାଇନ୍ ଆଲଫା ମାଇନସ୍ ବିଟାର ମୂଲ୍ୟ କେତେ? ଆଚ୍ଛା ଦେଖ, ମୁଁ ଏଠି ଟିକେ ଜାଗା ଛାଡ଼ୁଛି ଏବେ। ବର୍ତ୍ତମାନ ଦେଖ, ମୁଁ ଯାହା ଲେଖୁଛି। କ'ଣ ଦେଇଛି? ସାଇନ୍ ଆଲଫା ମାଇନସ୍ ବିଟା। ଦେଖ, ସାଇନ୍ ଆଲଫା ମାଇନସ୍ ବିଟା, ୟାର ପ୍ରଥମେ ଲେଖିଦିଅ ସୂତ୍ରଟା କ'ଣ। ଦେଖ, ଷ୍ଟ୍ରକ୍ଚର କ'ଣ ହେଲା? Sine A minus B, sine A minus B ପକେଇଦିଅ ସୂତ୍ର, sine A into cos B, B କିଏ? ବିଟା। ମାଇନସ୍ ଦେଲା ସାଇନ୍, ତାହେଲେ ମାଇନସ୍ କସ୍ ଏ, ମାନେ କସ୍ ଏ କିଏ? Cos alpha into sine beta. ବୁଝିହେଲା? ସୂତ୍ର ଲେଖିଗଲା, ବାସ୍। ଦେଖ, ଏବେ ସୂତ୍ର ଲେଖିଦେଲ, ଦେଇଛି ମୂଲ୍ୟ କାଢ଼ିବା ପାଇଁ, ଏଇଠି ମୂଲ୍ୟ ପକେଇଦିଅ, ଇନପୁଟ୍ କରିଦିଅ। ସାଇନ୍ ଆଲଫା, ସାଇନ୍ ଆଲଫା ଦେଖ, କସ୍ ଆଲଫା, କସ୍ ଆଲଫାର ମୂଲ୍ୟ ଦେଇଦେଇଛି, ସାଇନ୍ ବିଟା, ସାଇନ୍ ବିଟାର ମୂଲ୍ୟ ଦେଇଦେଇଛି, କିନ୍ତୁ ଏତିକି ପଦର କିନ୍ତୁ ମୂଲ୍ୟ ଦେଇ ନାହିଁ। ତେଣୁ ଆମେ କାଢ଼ିବା କେମିତି? ଏଇଠୁ ଆମେ କାଢ଼ିବା। ଦେଖ, ଆମ ନବମ ଗୋଟେ ବର୍ଗ ସମ୍ପର୍କର ଗୋଟେ ସୂତ୍ର ପଢ଼ିଥିଲେ, sine square theta plus cos square theta is equal to 1। କ'ଣ ପଢ଼ିଥିଲେ? Sine square theta plus cos square theta is equal to 1। ଆଉ ସେଇଥିରୁ ମଧ୍ୟ ଦୁଇଟା ସୂତ୍ର ଆହୁରି ବାହାରିଥିଲା, ସାଇନ୍ ଥିଟା ଯେଉଁ ଇଏ ମୂଲ୍ୟ କେମିତି କାଢ଼ୁଥିଲେ ଆଉ କସ୍ ଥିଟା ବି ମୂଲ୍ୟ କାଢ଼ୁଥିଲେ। ସେମିତି ଏଇଠି ବି ସେଇଆ, କସ୍ ଆଲଫା ହେଉଛି ଏତିକି। ତାହେଲେ ଏଇଠୁ ଆମେ କ'ଣ କହିବା? ସାଇନ୍ ଆଲଫାଟା କାଢ଼ିଦେବା, ଯେଉଁଟାକି ଆମେ ଏଇଠି ବସେଇଦେବା। ମୁଁ କହିଲି ନା, ଏତିକିର ମୂଲ୍ୟ କିଛି ଦେଇନି, ତାହେଲେ ଆମେ କ'ଣ କହିବା? ସାଇନ୍ ଆଲଫାର ମୂଲ୍ୟଟା ଏଇଠି ଆଣିକି ପକେଇଦେବା। ଆଚ୍ଛା, ସାଇନ୍ ଆଲଫା କେମିତି କାଢ଼ିବା? କ'ଣ ଥିଲା ବର୍ଗ ସମ୍ପର୍କ ଅନୁସାରେ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିହେଲା? ମୁଁ ସେଥିପାଇଁ ଜାଗା ଛାଡ଼ିଥିଲି। ସାଇନ୍ ଆଲଫା କ'ଣ ହେଇଯିବ? One minus cos square theta. ଏଇଟା ସ୍କୋୟାର ଥିଲା, ମନେ ପକା, ନବମୀ ଥିଲା, ସ୍କୋୟାର ଥିଲା, ସେପଟେ ହେଲେ କ'ଣ ହେଇଯିବ? ରୁଟ୍ ଓଭର। ବାସ୍, ପକେଇ ଦିଅ। One minus cos square alpha, cos alpha କେତେ? 8/17। ଆଠ ବାଇ, ମୁଁ ଆଉ ଏତେ ଲେଖୁନି। 8/17, ତାର ସ୍କୋୟାର କେତେ ହେଇଯିବ? 64/289 ର ରୁଟ୍ ଓଭର। ବୁଝିହେଲା? ସ୍କୋୟାର କାଟିଦେଲେ, ଯେହେତୁ ଏଇଟା କସ୍ ଆଲଫା, ଏଇଟା କସ୍ ସ୍କୋୟାର ଆଲଫା। ଏଇଟା ଦେଖ, 289 କେ 289, 289କୁ 64 ଗଲେ କେତେ ହେଉଛି? 225। 225 ଜାଣିଛ ଏଇଟା। ତାହେଲେ 225 ବାଇ 289ର ରୁଟ୍ ଓଭର କେତେ ହେଇଯିବ? 225 ରୁଟ୍ ଓଭର କେତେ? 15। 289 ମୂଲ୍ୟ କେତେ? ଯେଉଁ ରୁଟ୍ ଓଭର କେତେ? 17। ରୁଟ୍ ଓଭର ମାନେ ଉପର ରୁଟ୍ ଓଭର, ତଳଟା ବି ରୁଟ୍ ଓଭର, ଦୁଇଟା ରୁଟ୍ ଓଭର ହବ, ରୁଟ୍ ଓଭର ହବ। ବୁଝିହେଲା ଏଇଟା? ତାହେଲେ ସାଇନ୍ ଆଲଫାର ମୂଲ୍ୟ କାଟିଦେଲେ, ଆଉ ଏଇ ଦୁଇଟାର ମୂଲ୍ୟ ଆଗୁଆ ଦେଇଛି। ଏବେ କସ୍ ବିଟା ଆସିବ। ଦେଖ, କସ୍ ବିଟାର ମୂଲ୍ୟ ଦେଇଛି କି ନାହିଁ? ତାହେଲେ ଏଇ ସୂତ୍ରରୁ କାଢ଼ିବା। ଦେଖ, ସେମିତି ସାଇନ୍ ବିଟା ହେଉଛି କେତେ? 5/13। ଆମେ ଯଦି କାଢ଼ିଦେବା କସ୍ ବିଟା, ସୂତ୍ର କ'ଣ ହେଇଯିବ? ବର୍ଗ ସମ୍ପର୍କ ୱାନ୍ ଅନୁସାରେ ୱାନ୍ ମାଇନସ୍ କସ୍ ବସାଇଲା କ'ଣ ହେଇଯିବ? ସାଇନ୍। ସାଇନ୍ ବିଟା, ବିଟା କ'ଣ ହେଇଯିବ ଏଠି? ସ୍କୋୟାର ରୁଟ୍ ଓଭର। ଏଇଟା ଯେମିତି କଲେ ସେଇଟା ସେମିତି କରିଦିଅ। One minus sine square beta, sine beta କେତେ? ଖାଲି 5/13। ତା ସ୍କୋୟାର ହେଇଗଲେ କ'ଣ ହେଇଯିବ? ଉପର ସ୍କୋୟାର ତଳଟା ସ୍କୋୟାର ହେଇଯିବ। ଉପରଟା ସ୍କୋୟାର କେତେ ହେଇଯିବ? 25/169। ହେଲା, କରିଦିଅ। ଭଗ୍ନାଂଶ ଜାଣିଛ, 169 କେ 169, 169ରୁ 25 ଗଲେ କେତେ? 144। ଶହେ ତାହେଲେ ହେଇଯିବ କେତେ? 144 ବାଇ 169ର ରୁଟ୍ ଓଭର। କାଟିଦିଅ। ରୁଟ୍ ଓଭର କେତେ ହେଇଯିବ? ଏଇଟା ହେଇଯିବ 12, 12 ବାଇ ଏଇଟା କେତେ ହେଇଯିବ? 13। ବୁଝିହେଲା? ବାସ୍, ଚାରିଟା ଏକ ପାଇଗଲେ। ଦେଖ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଦି ଚାରିଟାକ ପାଇଲେ, ଚାରିଟାକ ମୂଲ୍ୟ ବସେଇଦବ, ବାସ୍। ଦେଖ, ସାଇନ୍ ଆଲଫା, ସାଇନ୍ ଆଲଫା ମୂଲ୍ୟ କେତେ? 15/17 into cos beta, cos ବିଟାର ଏଇଠି ମୂଲ୍ୟ କେତେ? 12/13। ଏଇଟା ଗୋଟେ ପଦ ବନ୍ଧନୀ ଦେଇଦେଲି। କସ୍ ଆଲଫା, କସ୍ ଆଲଫା ଏଇଠି କେତେ? 8/17 into sine beta, sine beta କେତେ ଏଇଠି ଦେଇଛି, ଦତ୍ତ ଦେଇଥିଲା 5/13। ବୁଝିହେଲା? ସଲ୍ଭ କରିଦିଅ। ଏଇଟା ଗୁଣିଦେବ, ହେଲା। ବାସ୍, ଏଇଟା ଗୋଟେ ପଦ, ଇଏ ଗୋଟେ ପଦ। ତାପରେ ଦେଖ, ଗୁଣିଦିଅ ଯେମିତି ଗୁଣୁଥିଲ। 17ରୁ 13 ଗୁଣିଲେ କେତେ ହେବ? 221। ଉପର ଉପରଟା ଗୁଣିଦିଅ, କେତେ ହେଇଯିବ? 180। ମାଇନସ୍ ସେମିତି ଏଇଟା ଗୁଣିଦିଅ, କେତେ ହେବ? 221। ଆଠ ପଞ୍ଚା କେତେ? 40। ଯେହେତୁ ଇଏ ହେଉଛି ସମର ହେଇଗଲା, ତାହେଲେ କ'ଣ ହେଇଯିବ?
ଲବ ଦୁଇଟା ଖାଲି ଫେଡ଼ିଦେବ, କେତେ ହେଇଯିବ? ଦେଖ, 180 40 ହେଲେ କେତେ ହେବ? 140 ବାଇ 221। ଏଇଟା ହିଁ ହେଉଛି ଆନ୍ସର୍। ଇଏ ହେଉଛି 7 ନମ୍ବର ଆଇର ଏଇଟା ଆନ୍ସର୍। ବୁଝିଗଲା? ଏଇଟା ଏତିକ ତୁମକୁ କାଢ଼ିବାକୁ ପଡ଼ିବ ବାସ୍। ଏଇଟା ହେଉଛି ଦତ୍ତ, ଏଇଟା ହେଉଛି ଦତ୍ତ। ଦତ୍ତରୁ ଏଇଟାରୁ ଏଇଟା କାଢ଼ିଲ, ଏଇଟାରୁ ଏଇଟା କାଢ଼ିଲ, ଆଉ ଏଇଟା ହେଉଛି କୋଶ୍ଚିନ୍ ଯାହା ଅତେବେଳେ ପଚାରିଛି ଆଉ। ବୁଝିଗଲା? ବର୍ତ୍ତମାନ ଦେଖ, 7 ନମ୍ବର I ଯାଇଥିଲା। 7 ନମ୍ବର ଡବଲ I ଦେଖିବା କ'ଣ ଦେଇଛି। ନହେଲେ ଦେଖ, କୋଶ୍ଚିନ୍ ପଢ଼ ସମସ୍ତେ। ନହେଲେ କୋଶ୍ଚିନ୍ ଦେଇଛି ଟ୍ୟାନ୍ ଏ ହେଉଛି ହାଫ୍, ମୂଲ୍ୟ ଦେଇଛି ଟ୍ୟାନ୍ ଏ ହେଉଛି ହାଫ୍, 1/2, ଆଉ କଟ୍ ବି ଦେଇଛି, କଟ୍ ବି ଦେଇଛି 3। ବୁଝିହେଲା? ମୂଲ୍ୟ ଦେଇଦେଇଛି। କହୁଛି ଯେ ଏ ପ୍ଲସ୍ ବିର ମାନ କେତେ? ଦେଖ, ଏ ପ୍ଲସ୍ ବିର ମାନ ମାନେ ଏଟା କ'ଣ ଗୋଟେ କୋଣ, ବିଟା କ'ଣ ଗୋଟେ କୋଣ। ସେ ହେଉଛି ଏ କୋଣଟା କାଢ଼ିବ, ବି କୋଣଟା କାଢ଼ିବ, ଦୁଇଟାକ ମିଶିକି କେତେ କୋଣ, ମିଶିକି ତାର ମୂଲ୍ୟଟା କେତେ ବୋଲି ସେ ପଚାରୁଛି। ବୁଝିହେଲା? ଆଚ୍ଛା ଦେଖ, ଟ୍ୟାନ୍ ଏ ଦେଲା, କଟ୍ ବି, ଆଉ ଦେଖ ସେଇ ଏ ପ୍ଲସ୍ ବିରେ କିଛି ମୂଲ୍ୟ ଦେଇନି, ମାନେ ଟ୍ୟାନ୍ ଏ ପ୍ଲସ୍ ବି କି କଟ୍ ଏ ପ୍ଲସ୍ ବି କିଛି ମୂଲ୍ୟ ଦେଇନି। ତାହେଲେ ଆମେ କ'ଣ କରିବା? ଦେଖ, ଏଠି ଟ୍ୟାନ୍ ଏ କେତେ? ହାଫ୍। ଆମେ ନବମେ ପଢ଼ିଛେ, ଟ୍ୟାନ୍ର ଓଲଟାଟା କ'ଣ? କଟ୍। ତାହେଲେ ତା ମୂଲ୍ୟଟା ବି ଓଲଟିଯିବ, କେତେ ହେଇଯିବ? 2। ବୁଝିହେଲା ନା ବୁଝିହେଲାନି? ଟ୍ୟାନ୍ ଏକୁ ମୁଁ କନଭର୍ଟ କଲି କଟ୍ ଏରେ, କାହିଁକି? କଟ୍ ଏ କଟ୍ ବି ଦୁଇଟାକ ସେମ୍ ସେମ୍ ହେଇଯିବ ବୋଲି ମୁଁ ଏମିତି କଲି। ବୁଝିହେଲା ନାହିଁ? ହେଲା? କାହିଁକି ଦେଖ, ଟ୍ୟାନ୍ ଏ ହେଉଛି ହାଫ୍, କଟ୍ ଏ, ଟ୍ୟାନ୍ର ଓଲଟା କ'ଣ ଥିଲା? କଟ୍। ଏଇଟା ପଢ଼ିଛେ ନବମରେ, ଟ୍ୟାନ୍ ଓଲଟା ହେଉଛି କଟ୍, ତେଣୁ ୟାର ମୂଲ୍ୟଟା ବି ଓଲଟିଯିବ, 2/1 ମାନେ ଯାକ 2 ସେ। ବୁଝିଗଲା? ବର୍ତ୍ତମାନ ଦେଖ, ଏତିକି ଆମର କାଢ଼ିଥିଲା। ବର୍ତ୍ତମାନ ଦେଖ, ଅତଏବ କଟ୍, ଦେଖ, କଟ୍ ଏର ମୂଲ୍ୟ କାଢ଼ିଲ, କଟ୍ ବିର ମୂଲ୍ୟ କାଢ଼ିଲ। କଟ୍ ଏ ଆଉ କଟ୍ ବିକୁ ନେଇକି ଆମ କେଉଁ ସୂତ୍ର ଥିଲା? କଟ୍ ଏ ପ୍ଲସ୍ ବି। ବୁଝିଗଲା? ଏଇ ସୂତ୍ରଟା ଥିଲା, ଏଇ ସୂତ୍ରଟା ହିଁ ଆମେ ପକେଇବା। ଦେଖ, ସୂତ୍ର କ'ଣ ଥିଲା? Cot A into cot B, plus ଅଛି minus, cot B plus cot A। ବୁଝିଗଲା? ଏଇ ସୂତ୍ରଟା ପକେଇଦେଲ, ବାସ୍। ତାପରେ ଦେଖ, ଏପଟେ ଖାଲି କଟ୍ ଏ ପ୍ଲସ୍ ବି ପକେଇ ପକେଇ ଚାଲିବ, ବାସ୍। ଦେଖ, କାହିଁକି ଆମେ ଏଠି ପକେଇଲେ? କାରଣ କଟ୍ ଏ ଆଉ କଟ୍ ବି ଏଠି ମୂଲ୍ୟଟା ଇନପୁଟ୍ କରିଦେବା ଆମେ ଏଠି ପକେଇଲେ। କାହିଁକି ପକେଇଲେ? ଏଇଟାର ମୂଲ୍ୟଟାକୁ ଏଇଥିରେ ଇନପୁଟ୍ କରିଦେବା। ଦେଖ, କଟ୍ ଏ କ'ଣ? 2 ଗୁଣନ କଟ୍ ବି କେତେ? 3। ଆମେ ନେବା କାହାକୁ କାହାକୁ? ଏଇଟାକୁ ଆଉ ଏଇଟାକୁ। ବୁଝିହେଲା? ଏଇଟାକୁ ନେବା, ଏଇଟାକୁ ନେବା କିଛି ତ ଆବଶ୍ୟକ ନାହିଁ। -1 ବନ୍ଧନୀ ଦେଇଦେଉଛି। କଟ୍ ବି କେତେ? 3। କଟ୍ ଏ କେତେ? 2। ସଲ୍ଭ କରିଦିଅ। 3 ଦୁଗୁଣେ 6, 6ରୁ 1 ଗଲେ କେତେ ହେବ? 5। 3 2 ମିଶିଲେ କେତେ? 5। 5 5 କରିଥିଲେ କେତେ? 1। ଏଇଠୁ ଆମେ କ'ଣ ଜାଣିଲେ? Cot A plus B is equal to 1। ଏଇଟା ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ cot A plus B is equal to କ'ଣ? 1। ଆଚ୍ଛା, କିନ୍ତୁ କୋଶ୍ଚିନ୍ଟା ତ ସେୟା ପଚାରିନି। କୋଶ୍ଚିନ୍ ଅଛି ଏ ପ୍ଲସ୍ ବିର ମୂଲ୍ୟ କେତେ? କୋଶ୍ଚିନ୍ ପଚାରିଛି ଏ ପ୍ଲସ୍ ବିର ମୂଲ୍ୟ କେତେ। ଦେଖ, ତାହେଲେ ଆମେ କ'ଣ କରିବା? ଏଇଟା 1, ଏଇଟା 1। ତାହେଲେ କ'ଣ କରିବା? ଦେଖ, ଏଇଠି କଟ୍ ଏ ପ୍ଲସ୍ ବି ଆମେ କ'ଣ କରିବା? ଏଇଟା ଆମେ କରିଛେ, ଏଇଟା 4 ଏ ଅନୁସରଣ ବି କରିଛେ। ଏଇଟା ଦେଖ, ଏକ୍ସରସାଇଜରେ ବି 1ଟାକୁ ଏମିତି ଭାଙ୍ଗିକି ଲେଖିବା ଯେ କଟ୍ର ଯେମିତି ମୂଲ୍ୟଟା ଥିବ, କଟ୍ 45 ଡିଗ୍ରୀ। ବୁଝିଲା ନାହିଁ? କଟ୍ ଦେଖୁନ, ଟେବୁଲରେ ଦେଖ, ଟ୍ୟାନ୍ 45 ଆଉ କଟ୍ 45 ଦୁଇଟା ଯାକ ମୂଲ୍ୟ କ'ଣ? 1। ମୁଁ କ'ଣ କଲି? ଯେହେତୁ ଏପଟେ କଟ୍ ଅଛି, ମୁଁ ତାହେଲେ ଏପଟେ କ'ଣ ପକେଇଦେବି? କଟ୍ ପକେଇଦେବି। କଟ୍ 45 ମୂଲ୍ୟ ହେଉଛି 1। ଏବେ ଦେଖ, କଟ୍ କଟ୍ କଟିଗଲା, ରହିଲା କ'ଣ? ଏ ପ୍ଲସ୍ ବି। ସେପଟେ ରହିଲା କ'ଣ? 45 ଡିଗ୍ରୀ। ଦେଖ, କୋଶ୍ଚିନ୍ ଆମକୁ ଏହା ହିଁ ପଚାରିଥିଲା। କୋଶ୍ଚିନ୍ ଏହା ହିଁ ପଚାରିଥିଲା ଯେ ଏ ପ୍ଲସ୍ ବି କେତେ। ଯଦି କୋଶ୍ଚିନ୍ ପଚାରିଲା କଟ୍ ଏ ପ୍ଲସ୍ ବିର ମୂଲ୍ୟ କେତେ, ଏଇଟା ଠିକ୍। କିନ୍ତୁ କୋଶ୍ଚିନ୍ ପଚାରିଛି ଏ ପ୍ଲସ୍ ବି କେତେ, ଆଉ ଟିକେ ବୁଲେଇ ଦେଇଛି, ଏ ପ୍ଲସ୍ ବି କେତେ, ଆକୁ ଭାଙ୍ଗି ଦିଅ, ହେଇଗଲା। ଏ ପ୍ଲସ୍ ବି କେତେ? 45 ଡିଗ୍ରୀ। ବୁଝିଗଲା ଆନ୍ସର୍? ଆଚ୍ଛା, 7 ନମ୍ବର ଡବଲ I ଯାଇଛି, ଟ୍ରିପଲ୍ ଆଇଟା ସମସ୍ତେ କୋଶ୍ଚିନ୍ଟା ଦେଖ, ହେଲା। କୋଶ୍ଚିନ୍ଟା ଦେଖ କ'ଣ ଦେଇଛି। କୋଶ୍ଚିନ୍ ଦେଖ କ'ଣ ଦେଇଛି, ଖାଲି ଗୋଟିଏ ଦତ୍ତ ଦେଇଛି, ଗିଭେନ୍ ଦେଇଛି ଯେ tan beta is equal to 1 minus tan alpha by 1 plus tan alpha। ଏଇଟା ହିଁ ଗୋଟେ ଗିଭେନ୍ ଦେଇଛି। ତାହେଲେ ସେ କହୁଛି tan alpha plus ବିଟାର ମୂଲ୍ୟ କେତେ ବା ମାନ କାଢ଼। ଦେଖ, ଏଇ ଦତ୍ତରୁ ହିଁ ଆମେ କାଢ଼ିଦେବା। ଦେଖ, ଏଇଟା ଏଇଠି କ'ଣ ଅଛି? ହରଣ। ସେପଟେ ହେଲେ କ'ଣ ହେବ? ଗୁଣନ। ଗୁଣନ କରିଦିଅ, ଟ୍ୟାନ୍ ବିଟା ଇଣ୍ଟୁ କରିଦିଅ ଟ୍ୟାନ୍ ଆଲଫା। ବୁଝିହେଲା? ସେପଟେ ଯାହା ରହିଲା ଲେଖିଦିଅ। ବୁଝିହେଲା? ଏଇଟା ସେପଟୁ ପଳେଇଲା ଗୁଣନ ହେବା ପାଇଁ, ତାହେଲେ ଏପଟେ କ'ଣ ରହିବ? ଉପରଟା ରହିଯିବ। ବୁଝିହେଲା? ବାସ୍, ଏବେ ଗୁଣି ଦିଅ। ବଣ୍ଟନ ନିୟମ ପଡ଼ିଛି ଅଷ୍ଟମରେ। ଏଇଟା ୟାକୁ ଗୁଣି ଦିଅ, କେତେ ହେଇଯିବ? ଟ୍ୟାନ୍ ବିଟା ପ୍ଲସ୍କୁ ପ୍ଲସ୍, ଏଇଟା ୟାକୁ ଗୁଣି ଦିଅ, କ'ଣ ହେଇଯିବ? Tan alpha into tan beta. ବୁଝିହେଲା? ସେପଟେ କ'ଣ ରହିଲା? ୱାନ୍ ମାଇନସ୍ ଟ୍ୟାନ୍ ଆଲଫା। ବୁଝିହେଲା? ଏବେ ଦେଖ, ଏଇଠି ଦେଖ, କ'ଣ କରିବା? ଏଇଠି ଟ୍ୟାନ୍ ଆଲଫା ଏଠି କ'ଣ ଅଛି? ମାଇନସ୍। ଏପଟେ ହେଲେ କ'ଣ ହେବ? ପ୍ଲସ୍ ଗୋଟେ। Tan alpha into tan beta ଏଠି କ'ଣ ଅଛି? ଏ ଦେଖ, ଇଏ ଗୋଟେ ପଦ କି ନା ନାହିଁ? ଏଠି ଗୁଣନ ଅଛି ମାନେ କ'ଣ ଏଇଟା ପଦ। ମୁଁ ଲେଖିଦେଉଛି ଏଠି, ବାସ୍। ଏଠି ଗୁଣନ ଅଛି ମାନେ ପଦ। ଏଇଟା ଅଛି କ'ଣ ଅଛି? ପ୍ଲସ୍। ମୁଁ ସେପଟେ ନେଇଯିବି, କ'ଣ ହେଇଯିବ? ମାଇନସ୍। ତ ଦେଖ, ଇକ୍ୱେସନଟା କେମିତି ଲେଖା ହେଲା। ଟ୍ୟାନ୍ ଆଲଫା, ମୁଁ ଆଉ ଥରେ କହୁଛି, ଦେଖ, ଟ୍ୟାନ୍ ଆଲଫା ଏଠି କ'ଣ ଅଛି? ମାଇନସ୍। ଏପଟକୁ ଆଇଲେ କ'ଣ ହେଇଯିବ? ପ୍ଲସ୍। ବୁଝିହେଲା? ଟ୍ୟାନ୍ ବିଟାର ଟ୍ୟାନ୍ ବିଟା ଅଛି, ମୁଁ ସେମିତି ଲେଖିଦେଉଛି। ବୁଝିହେଲା? ଏଇ ଜାଗାଟା କ'ଣ କଲି? ଟ୍ୟାନ୍ ଆଲଫାଟା ଏଠି କ'ଣ ଅଛି? ମାଇନସ୍। ଏପଟକୁ ଆଇଲେ କ'ଣ ହେଇଯିବ? ପ୍ଲସ୍। ଟ୍ୟାନ୍ ବିଟା ଟ୍ୟାନ୍ ବିଟା ଅଛି। ଏଇ ଗୋଟାକ, ଏଇ ଯେଉଁ ଅଛି ପଦଟାକୁ ମୁଁ ସେପଟକୁ ନେଇଯିବି, କ'ଣ ହେଇଯିବ? କ'ଣ ହେଇଯିବ? ୱାନ୍ ମାଇନସ୍, ଏଇ ପଦଟା କ'ଣ ଥିଲା? ପ୍ଲସ୍। ସେପଟେ ହେଇଯିବ minus tan alpha into tan beta. ବୁଝିହେଲା? ବୁଝିହେଲା କ'ଣ କଲି? ହେଲା। କିନ୍ତୁ କୋଶ୍ଚିନ୍ ଦେଖ କ'ଣ ହେଇଛି, ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଟ୍ୟାନ୍ ଆଲଫା ପ୍ଲସ୍ ବିଟା ମୁଁ ଏମିତି କାହିଁ କଲି, ମୁଁ କହିବି ଲାଷ୍ଟକୁ କହିବି କାହିଁ ଏମିତି କଲି। ମୁଁ କ'ଣ କରିବି ଦେଖ, ଏଇ ଟୋଟାଲଟା କାହା ସହିତ ଗୁଣନ ଅଛି? ଏକ ସହିତ। ଏକା କଥା ନୁହେଁ କି? 6 ଗୁଣନ 1 ଯା, 6 ଖାଲି ସେ ସେମିତି ସେଇଠି ସେୟା। ୟାକୁ ମୁଁ ଏକ ଗୁଣିକି ରଖିଛି, କିଛି ନାହିଁ ମାନେ କ'ଣ? ଏକ ସହିତ ଗୁଣନ ଅଛି। ମୁଁ କହିବି ଏତିକି ପଦଟା କ'ଣ ଅଛି? ଏକ ସହିତ ଗୁଣନ। ଏପଟେ ହେଲେ କ'ଣ ହେଇଯିବ? ହରଣ। ବୁଝିହେଲା? ଟ୍ୟାନ୍ ବିଟା ବାଇ ହେଇଗଲା କ'ଣ ଏଇଠି? ହରଣ tan alpha into tan beta. ସେପଟେ କ'ଣ ରହିଲା? ଏକ। ବୁଝିଲା କ'ଣ କହିଲି? ଏଇଠି ଏକ୍ସରେ ଗୁଣନ ହେଇକି ରହିଛି, ଏପଟେ ହେଲେ କ'ଣ ହେଇଯିବ? ହରଣ। ତାହେଲେ ସେପଟେ ରହିଲା କେତେ? ଏକ। ଦେଖ, ଏବେ ଦେଖ, ଏଇ ଷ୍ଟ୍ରକ୍ଚରଟାକୁ ଦେଖ। ଟ୍ୟାନ୍ ଏ, ମୁଁ ଆଲଫାକୁ ଏ ନେଲି, ବିଟାକୁ ବି ନେଲି। Tan A plus tan B by one minus tan A into tan B. କାହା ସୂତ୍ର ଥିଲା? Tan A plus B, A K alpha, B K beta, କ'ଣ ହେବ? ପ୍ଲସ୍। ମୂଲ୍ୟ କେତେ? ଏକ। ବୁଝିଗଲା? କୋଶ୍ଚିନ୍ ଆମକୁ ଏଇଆ ପଚାରିଛି, ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ, is equal to one ବାହାରିବ। ବୁଝିଲ ମୁଁ କାହିଁ କଲି? କାରଣ ମୁଁ ଏଇଟାକୁ ପ୍ଲସ୍ ସେମାନେ ମାଇନସ୍ ନେଇଗଲେ, ଏପଟେ ହରଣ କରିଦେଲେ ଷ୍ଟ୍ରକ୍ଚରଟା ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ସୂତ୍ର ସହିତ ସମାନ ହେଇଯିବ। ମୁଁ ସେଥିପାଇଁ ଏଇଠି ମୁଁ ସେପଟକୁ ଏଇଟା ନେଲି, ଏଇଟାକୁ ଏପଟକୁ ଆଣିଲି, ହରଣ କରିଦେଲି। ବୁଝିଗଲା? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା।